ରକେଟ ବେଗରେ ବଢୁଛି ସୁନା ଦର। 24 କ୍ୟାରେଟ ସୁନା 92,000 ପାର। ସେୟାର ମାର୍କେଟ ଖସୁଛି, ଏପଟେ ରେକର୍ଡ ବେଗରେ ବଢୁଛି ସୁନା। ଆଗକୁ ବିବାହ ଋତୁ ଥିବାବେଳେ ସୁନା ଦର ମହଙ୍ଗା ହୋଇଛି। 10 ଗ୍ରାମ 24 କ୍ୟାରେଟର ସୁନା ମୂଲ୍ୟ ରହିଛି 92,000 ଟଙ୍କା। ସେହିଭଳି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 85 ଛୁଇଁଛି। ସୁନା ଦର ବଢିବା ପଛରେ ପ୍ରମୁଖ କାରଣ ହେଉଛି ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା, ଭାରତରେ ସୁନାର ଚାହିଦା ବଢିବା, ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଭୂ ରାଜନୈତିକ ଉତ୍ତେଜନା ବଢିବା।
ରଷିଆ ୟୁକ୍ରେନ ଯୁଦ୍ଧ କୁହନ୍ତୁ, କୋଭିଡ ପରବର୍ତ୍ତୀ ସମୟ କୁହନ୍ତୁ ବା ହମାସ ଇସ୍ରାଏଲ ଯୁଦ୍ଧ କୁହନ୍ତୁ ବା ଇଭିନ୍ ଇରାନ ଆମେରିକାର ଯେଉଁ ଟେନସନ୍ ଚାଲିଛି, ସବୁ ଜିନିଷକୁ ଦେଖିଲେ ଆମେ ରିଏଲାଇଜ୍ କରିବା ଯେ ଗ୍ଲୋବାଲ ଟ୍ରେଡ୍ ସଂକୁଚିତ ହେଉଛି ଏବଂ ଯେତେବେଳେ ଯେତେବେଳେ ବିଜନେସ୍ ଅନସର୍ଟନିଟି ବଢ଼ିଯାଏ, ସେତେବେଳେ ସୁନା ବା ପ୍ରିସିୟସ୍ ମେଟାଲର ଡିମାଣ୍ଡ ମଧ୍ୟ ବଢ଼େ, ତା ପ୍ରାଇସ୍ ମଧ୍ୟ ବଢ଼େ।
ଏଇଟା ତ କମ୍ପ୍ଲିଟଲି ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଡିପେଣ୍ଡ କରେ। ଦେଖୁଛନ୍ତି, ମାନେ ବାହାରେ ଯେଉଁ ଭଳିଆ କ୍ରାଇସିସ୍, ୱାର୍ଲଡ ୱାର୍ ଟାଇପ୍ର ଚାଲିଛି, ସବୁ ବିଭିନ୍ନ ପ୍ରକାର ନେଇକି ମାର୍କେଟର କ୍ରାଇସିସ୍ ନେଇକି ରେଟ୍ର ବଢ଼ୁଛି। ଇଣ୍ଟରନ୍ୟାସନାଲ ମାର୍କେଟ ବେସିକାଲି ଦେଖିବାକୁ ଗଲେ ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ହିଁ ଗୋଲ୍ଡ ରେଟ୍ ବଢ଼େ।
ସୁନା ଦର ବୃଦ୍ଧିର ସିଧାସଳଖ ପ୍ରଭାବ ଗ୍ରାହକ ଓ ଦୋକାନୀଙ୍କ ଉପରେ ପଡ଼ିଛି। ଦର ବୃଦ୍ଧି ପାଇଁ ସୁନା କିଣା ବାଧୁଥିବା କହିଛନ୍ତି ଗ୍ରାହକ। ବାହାଘର ସିଜିନ୍, ତେଣୁ କିଣିବା ପାଇଁ ବାଧ୍ୟ ହେଉଛୁ, ନହେଲେ କିଣିବା ପାଇଁ କଷ୍ଟ ଲାଗିଲାଣି। ଯେଉଁଭଳି ଭାବରେ ଦର ବଢ଼ିବାରେ ଲାଗିଛି। ଆଗକୁ ଆସୁଛି ଅକ୍ଷୟ ତୃତୀୟା। କୁହାଯାଏ ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ହେଲେ ଏତେ ମହଙ୍ଗାରେ କେମିତି କିଣିବୁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାହକ।
ବହୁତ ମାନେ ଏକ୍ସେସ୍। ମୋ ବାହାଘରକୁ ଯେତିକି ନୁହଁ, ତାଠୁ ଅଧିକ, ମାନେ 10 ଡବଲ କହିବାକୁ ଗଲେ। କିଣି ହବନି ବା, ସେଥିପାଇଁ ଯେତିକି ଦରକାର ଝିଅ ପାଇଁ ଯାହା ଚାଲିଛି।
ବହୁତ ବେଶୀ ବଢ଼ିଯାଇଛି। ଆକ୍ଚୁଆଲି ଆମେ ଗୋଟେ ସ୍କିମ୍ କରିଥିଲୁ, ସ୍କିମ୍ ବେଳେ ରେଟ୍ କମ୍ ଥିଲା। ଆମେ ସେତେବେଳେ ୱାନ୍ ଟାଇମ୍ ପରଚେସ୍ ପାଇଁ ଆସିଥିଲୁ, ବଟ୍ ସପ୍ରେ ଭଲ ସ୍କିମ୍ ଥିଲା ବୋଲି ଆମେ କରିଦେଲୁ ସ୍କିମ୍। ବଟ୍ ଏବେ କିଣିଲା ବେଳକୁ ରେଟ୍ ପୁରା 20,000, 25,000 ବଢ଼ିଗଲାଣି। ବାହାଘରିଆ ସିଜନ୍, ଏବେ ନେବାକୁ ହିଁ ପଡ଼ିବ, ଆଉ ଅଧିକ ରେଟ୍ ହେଇଗଲା ବେଳକୁ ଟିକେ କଷ୍ଟ ତ ହେଉଛି।
ଗୋଟିଏ ପଟେ ଆନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଅନ୍ୟପଟେ ଭାରତରେ ବଢୁଛି ସୁନା ଦର। ଦର ବଢୁଥିବା ପାଇଁ ସୁନା କିଣିବାକୁ ଡରୁଛନ୍ତି ଗ୍ରାହକ। ଆଗକୁ ସୁନା ଦର ଲକ୍ଷେ ଟପିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଦାସଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।